ହାଏ ଫ୍ରେଣ୍ଡସ୍, ମୁଁ ପୂଜା, ଆମ ଓଡ଼ିଆ କିଚେନ୍ର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବିନା ବିରି ଓ ଚାଉଳରେ ତୁଳା ପରି ନରମ ଚକୁଳି ପ୍ରସ୍ତୁତ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଚକୁଳି ପିଠା। ପ୍ରଥମେ ମୁଁ ଏଠି ଗୋଟେ ତାଟିଆ ଦହି ନେଇଛି ଆଉ ଏଠି ଗୋଟେ ତାଟିଆ ସୁଜି ମଧ୍ୟ ନେଇଛି। ଯେଉଁ ତାଟିଆରେ ମୁଁ ଦହି ନେଇଛି, ସେଇ ସେମ୍ ତାଟିଆରେ ସୁଜି ମଧ୍ୟ ନେଇଛି। ସମାନ ସମାନ ଭାଗରେ ନେବେ ଦହି ଆଉ ସୁଜିକୁ। ଫାଷ୍ଟ ଏଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଥିରେ ଦହି ଆଉ ସୁଜିକୁ ଆମେ ଦେଇଦେବା ଆଉ ୟାର ଗୋଟେ ପେଷ୍ଟ ବନେଇ ନେବା। ଏଥିରେ ମୁଁ ଗୋଟେ ଚୁଟକି ଖାଇବା ସୋଢ଼ାକୁ ମଧ୍ୟ ଆଡ଼୍ କରି ନେଇଛି। ଏବେ ୟାକୁ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ପେଷ୍ଟ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏଇଠି ୟାକୁ କାଢ଼ି ନେଇଛି ଗୋଟେ ବାଉଲକୁ। ଏବେ ଦହି ଯେଉଁ ତାଟିଆରେ ନେଇଥିଲେ, ଏଇ ତାଟିଆକୁ ଧୋଇକି ମିକ୍ସଚର୍ ଜାର୍ରେ ପାଣି ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଧୋଇକି ତାକୁ ସେଇଥିରେ ମିଶାଇଦେବା। ଆଉ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ସାଇଡ଼କୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ତାୱା ବସାଇଦେବା। ଏଥିରେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ତେଲ ଲଗାଇଦେବେ ଚାରିପଟ। ଏବେ ଆମେ ଏଠି ଯେଉଁ ଆଣ ରଖିଥିଲେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଆଉ 2-3 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଶୁଖିଗଲା ପରେ ତା ଉପର ଅଂଶଟା ପାଣି କମିଗଲେ ବ୍ରସ୍ ସାହାଯ୍ୟରେ ତା ଉପରେ ଆଉ ଟିକେ ତେଲ ଦେଇଦେବା। ତେଲ ଲଗାଇ ସାରିଲା ପରେ ଏହାକୁ ପୁଣି ଲେଉଟେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି ଚକୁଳି। ଆପଣ ଆକୁ ତରକାରୀ ସହିତ, ଚଟଣି ସହିତ କେମିତି ବି ଖାଇପାରିବେ। ଚଟଣିର ଭିଡ଼ିଓ ମୋ ଚ୍ୟାନେଲରେ ଆଗରୁ ଅଛି, ଆପଣ ଦେଖିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ।